ଯେ ଆଜି ସମସ୍ତଙ୍କୁ ପ୍ରଥମେ ଶୁଭ ଅପରାହ୍ନ। ଆମେ ଆଜି ଗୋଟେ ନୂଆ ଟପିକ ଉପରେ ଆଲୋଚନା କରିବା, ଯୋଉ ଟପିକର ନାଁ ହେଉଛି ଇକୋ କ୍ରିଟିସିଜିମ୍। ଏଇ ଯୋଉ ଇକୋ କ୍ରିଟିସିଜିମ୍ ବା ତାକୁ ପରିବେଶବାଦୀ ସମାଲୋଚନା କୁହାଯାଉଛି ବା ପରିବେଶ କୈନ୍ଦ୍ରିକ ସମାଲୋଚନାବାଦ ବି କୁହାଯାଉଛି। ଆଜି ଏଇ ଯୋଉ କ୍ଲାସଟି ହବ, ଆଜି ଅଧଘଣ୍ଟେ କ୍ଲାସ କରିବା, ବେଶୀ ସମୟ କରିବାନି, ଅଧଘଣ୍ଟେରୁ ମ୍ୟାକ୍ସିମମ୍ 45 ମିନିଟ୍ସ କରିବା। ଆଜି ଯାହା ଆଲୋଚନା ରହିଯିବ ଆଉ ଗୋଟେ କ୍ଲାସରେ ଶେଷ କରିବା, ଦିଟା କ୍ଲାସରେ ଇକୋ କ୍ରିଟିସିଜିମ୍ ଶେଷ ହବ। ବର୍ତ୍ତମାନ କଥା ହେଲା ଯେ ଇକୋ କ୍ରିଟିସିଜିମ୍ ଶବ୍ଦରେ ଆମେ ଇକୋ ଆଉ କ୍ରିଟିସିଜିମ୍ ଦିଟା ଟର୍ମ ବା ଦିଟା ପଦ ଆମେ ପାଉଛେ। ଇକୋ ହଉଛି ଇକୋଲୋଜି ଆଉ କ୍ରିଟିସିଜିମ୍ ମାନେ ତମେ ସବୁ ଜାଣିଛ କ୍ରିଟିସିଜିମ୍। ତ ଇକୋଲୋଜି ପ୍ଲସ୍ କ୍ରିଟିସିଜିମ୍ ତାକୁ ସର୍ଟରେ ଲେଖାଯାଉଛି ଇକୋ ହାଇଫେନ୍ କ୍ରିଟିସିଜିମ୍। ଏଇ ଇକୋ କ୍ରିଟିସିଜିମ୍ ଯୋଉ ଶବ୍ଦଟି, ଏଇଟା ଆମେରିକାରେ ପ୍ରଚଳିତ ଏବଂ ୟୁକେରେ ମାନେ ୟୁନାଇଟେଡ କିଙ୍ଗଡମ ବା ଲଣ୍ଡନରେ ଆକୁ ଗ୍ରୀନ ଷ୍ଟଡିଜ କୁହାଯାଏ। ଟିକେ ମନେ ରଖିଥିବ ଏଇଟା। ତେଣୁ ଆମେ ମାନେ ଆମେରିକା ପର୍ସପେକ୍ଟିଭରେ ବା ଆମେରିକା ପ୍ରେକ୍ଷାପଟରେ ଯୋଉଟାକୁ କୁହାଯାଏ ଇକୋ କ୍ରିଟିସିଜିମ୍, ସେଇଟାକୁ ଲଣ୍ଡନରେ କୁହାଯାଏ ଗ୍ରୀନ ଷ୍ଟଡିଜ। ୟାର ଆହୁରି ବି ନାଁ ଅଛି, ଯେମିତି ଇକୋ ପୋଏଟିକ୍ସ ବା ଇକୋ ଏନଭାରମେଣ୍ଟାଲ ଷ୍ଟଡି ଇତ୍ୟାଦି। ତେବେ ଏଇଠି ଗୋଟେ କଥା ପରିଷ୍କାର କରିଦେବା ଉଚିତ ଯେ ଏଇ ଯୋଉ ଇକୋ କ୍ରିଟିସିଜିମ୍ ଶବ୍ଦ, ୟାକୁ ପ୍ରଥମେ ୱିଲିୟମ ରୋକ୍ୟାଟ ଜଣେ ପରିବେଶ ତତ୍ତ୍ୱବିଦ, ସିଏ ବ୍ୟବହାର କରିଥିଲେ। ସେ ସମ୍ପର୍କରେ ମୁଁ ପରେ ଆଲୋଚନା କରିବି। ବର୍ତ୍ତମାନ ଆମେ ଆସିବା ଇକୋ କ୍ରିଟିସିଜିମର ଯୋଉ ପ୍ରାରମ୍ଭିକ ପରିଚୟ ପାଖକୁ। ଇକୋ କ୍ରିଟିସିଜିମ୍ ସମ୍ପର୍କିତ ଯୋଉ ଆଲୋଚନା ବା ପର୍ଯ୍ୟାଲୋଚନା ବା ଯାହାକୁ ପରିବେଶ କୈନ୍ଦ୍ରିକ ସମାଲୋଚନାବାଦ କୁହାଯାଏ ବା ପରିବେଶ କୈନ୍ଦ୍ରିକ ସାହିତ୍ୟ ସମାଲୋଚନାବାଦ କୁହାଯାଏ, ଏଇ ଯୋଉ ସମାଲୋଚନାବାଦଟି ମୁଖ୍ୟତଃ ଯୋଉ ଚେରିଲ ଗ୍ଲଟଫେଲ୍ଟି ନାମକ ଜଣେ କର୍ଣ୍ଣେଲ ଗବେଷିକା, ସେ ହିଁ ଆରମ୍ଭ କରିଥିଲେ ବିଶ୍ୱରେ। ଆଉ ତାଙ୍କ ସହିତ ଯିଏ ମିଶିଥିଲେ ସେ ଗୋଟେ ବହି ମାନେ କରିଛନ୍ତି, ସମ୍ପାଦନା କରିଛନ୍ତି। ସେ ବହିଟାର ନାଁ ହଉଛି The Eco Criticism Reader colon Landmarks in Literary Ecology। ଏଇଟା ଗୋଟେ ବହି ଏବଂ ଏଇ ବହିଟା କିନ୍ତୁ ପ୍ରକୃତରେ ଗୋଟେ ସମ୍ପାଦନା ବହି। ଏଥିରେ ବହୁତ ଗୁଡ଼ିଏ ଇକୋଲୋଜିକି ନେଇକି ବା ପରିବେଶ ବିଜ୍ଞାନକୁ ନେଇକି ଗୁଡ଼ାଏ ଆର୍ଟିକିଲ ଅଛି ଆ ଦେହରେ। ଏବଂ ଏଇ ବହିଟି ଯେତେବେଳେ ଗ୍ଲଟଫେଲ୍ଟି କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ, ଆମେରିକାର କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ଗବେଷିକା ଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ ଗୋଟେ ଚିନ୍ତା ଆସିଥିଲା ଏବଂ ସେ ଭାବିଥିଲେ ଯେ ସେଇ ସମୟର ବିଶ୍ୱ ବା ଯୋଉ ସମୟରେ ସେ ଗବେଷଣା କରୁଥିଲେ 1980 ମସିହାରେ, ଯେ ସେ ଭାବିଲେ ଯେ ବିଶ୍ୱ ଆସ୍ତେ ଆସ୍ତେ ଗୋଟେ ପ୍ରକାରର ଅବକ୍ଷୟ ଆଡ଼କୁ ଯାଉଛି, ପରିବେଶ ପ୍ରଦୂଷିତ ହେଇଯାଉଛି, ମାନେ ଲାଗୁଛି ଯେମିତି ଆଉ କିଛି ଦିନ ପରେ ମହାପ୍ରଳୟ ଉପସ୍ଥିତ ହବ। ଏବଂ ତାର ସିଏ ଯୋଉଟା ସୂଚନା ପାଇଥିଲେ ସେତେବେଳେ, ତାର ପ୍ରମାଣ ଆମେ କରୋନା ରୁ ପାଇଲୁ। ତ ସେଥିପାଇଁ ସିଏ ତାଙ୍କ ଭିତରେ ଆସିଲା ଯେ ମଣିଷ ଯେଉଁ ପରିବେଶକୁ ଧ୍ୱଂସ କରୁଛି କୌଣସି ଚିନ୍ତା ବା ବିବେକ ଶୂନ୍ୟ ହେଇକି, ତ ତାକୁ ଦୂର କରିବା ପାଇଁ ବା ସଂଶୋଧନ କରିବା ପାଇଁ ବା ସଚେତନତା ସୃଷ୍ଟି କରିବା ପାଇଁ ଯଦି କିଛି ଆନ୍ଦୋଳନ କରାଯାଇ ପାରନ୍ତା, ତାହେଲେ ଭଲ ହୁଅନ୍ତା। ସେଇଠୁ ତାଙ୍କର ଇଚ୍ଛା ସୃଷ୍ଟି ହେଲା। ସେ କଣ କଲେ ନା, ସେ ଖୋଜି ବୁଲିଲେ ଯେ ଇକୋଲୋଜିକୁ ନେଇକି କଣ ସବୁ ଆର୍ଟିକିଲ ଅଛି। ଗୁଡାଏ ଆର୍ଟିକିଲ ସେ ପାଇଲେ। ତାପରେ ସିଏ ଜଣେ ପ୍ରଫେସର, ତାଙ୍କ ନାଁ ହଉଛି ହେରୋଲ୍ଡ ଫ୍ରମ୍, ସେ ଫ୍ରମଙ୍କ ସହିତ ମିଶିକି ସେ ବହିଟାକୁ ସେ ଛାପିଲେ। ବହିଟା ପ୍ରକାଶ ପାଇଲା 1996 ମସିହାରେ। ଏଇ ଡେଟଟା ମନେ ରଖିବା, 1996 ମସିହା। ଏବଂ ଏ ବହିଟି ପ୍ରକାଶ ପାଇଥିଲା the University of Georgia Press ଦ୍ୱାରା। ତେଣୁ ଏହାର ପ୍ରକାଶକ ହଉଛନ୍ତି the University of Georgia Press. ଏ ବହି ପ୍ରକାଶ ହବା ପରେ ସେ ଫ୍ରମ୍ ଲେଖୁଛ, ମାନେ ଫ୍ରମ୍ ଲେଖିଛନ୍ତି ମୁଖବନ୍ଧରେ, ହେରୋଲ୍ଡ ଫ୍ରମ୍ ସେ ଲେଖିଛନ୍ତି ଯେ ହଠାତ୍ ଗ୍ଲଟଫେଲ୍ଟିଙ୍କର ଗୋଟେ ପ୍ୟାକେଟ ମାନେ ପୋଷ୍ଟାଲରେ ଆସି ମୋ ପାଖରେ ପହଞ୍ଚିଲା ଗୋଟେ ଦିନ ଦ୍ୱିପହରେ। ମୁଁ ଖୋଲିକି ଯେତେବେଳେ ସେଗୁଡାକ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ବି ହେଲି, ଚକିତ ବି ହେଲି। ଆଉ ମତେ ଲାଗିଲା ଯେ ଗ୍ଲଟଫେଲ୍ଟି ଯୋଉ ଉଦ୍ୟମ କରୁଛନ୍ତି ସମଗ୍ର ବିଶ୍ୱରେ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ, ଏଇଟା ହଉଛି ପ୍ରକୃତରେ ସମାଲୋଚନା ବା ପ୍ରକୃତରେ ଏଇଟା ବର୍ତ୍ତମାନ ବିଶ୍ୱ ପାଇଁ ବା ସଙ୍କଟାପନ୍ନ ବିଶ୍ୱ ପାଇଁ ଏଇଟା ହଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ସେ କୌଣସି ପ୍ରକାରର ଚିନ୍ତା ଭାବନା ନ କରିକି ସେ ଗ୍ଲଟଫେଲ୍ଟିଙ୍କ ସହିତ ମିଶିକି ସେ ବହିଟିକୁ ଛାପିଲେ ଏବଂ ସେ ବହିଟି ପ୍ରକାଶ ପାଇଲା 1996 ମସିହାରେ। ବର୍ତ୍ତମାନ ଏଇ ଯୋଉ ବହିଟି ଯୋଉ ପ୍ରକାଶ ପାଇଲା, ଏ ବହିଟି ଗୋଟେ କ୍ୱେଶ୍ଚନ ପଡିଛି ଏବେ ତମର ଦେଖିଲି ନେଟରେ, ମୋ ପାଖକୁ ଆମର ବିଶ୍ୱରଞ୍ଜନ ପଠେଇଥିଲେ। ସେଥିରେ ଅଛି ଯୋଉ ଯେ ଏଇଟା ଟିକେ କହିଦିଏ ଯେ ପରିବେଶ କୈନ୍ଦ୍ରିକ ସମାଲୋଚନାବାଦ ବା ଇକୋ କ୍ରିଟିସିଜମରେ ଗୋଟେ ପାଖରେ ରହିବ ପରିବେଶ ବିଦ୍ୟା ବା ପରିବେଶ ବିଷୟ ବା ଇକୋଲୋଜି ବା ପରିବେଶ ବିଜ୍ଞାନ, ଆଉ ଗୋଟେ ପଟେ ରହିବ ସାହିତ୍ୟ, ଲିଟରେଚର। ତେଣୁ ସେ ଲିଟରେଚର ଉପନ୍ୟାସ ହେଇପାରେ ବା ହେଇପାରେ ଗଳ୍ପ, କବିତା, ନାଟକ, ଯାହା ବି ହେଇପାରେ। ତେଣୁ ୟାକୁ କୁହାଯାଉଛି ଇଣ୍ଟରଡିସିପ୍ଲିନାରୀ ଷ୍ଟଡି। ବର୍ତ୍ତମାନ ବିଶ୍ୱରେ ତମମାନେ ଖୁସି ହବ ଶୁଣିଲେ ଯେ ବର୍ତ୍ତମାନ ବିଶ୍ୱରେ ସବୁଠାରୁ ବଡ ଷ୍ଟଡି ହଉଛି ଇଣ୍ଟରଡିସିପ୍ଲିନାରୀ ଷ୍ଟଡି। ତେଣୁ ସେଇ ଇଣ୍ଟରଡିସିପ୍ଲିନାରୀ ଷ୍ଟଡିଟା ସେଇ ସମୟରୁ ବେଶୀ ଜନପ୍ରିୟତା ହାସଲ କରିଛି। ତେଣୁ ଏଥିରେ ଏଇଟାକୁ ଆମେ ଗୋଟେ ଇଣ୍ଟରଡିସିପ୍ଲିନାରୀ ଷ୍ଟଡି ବୋଲି କହିବା, ମାନେ ପରିବେଶ କୈନ୍ଦ୍ରିକ ସମାଲୋଚନାବାଦ। କାହିଁକି ନା ୟାର ଗୋଟେ ପଟେ ରହିଛି ପରିବେଶ ବିଜ୍ଞାନ, ଆଉ ଗୋଟେ ପଟେ ରହିଛି ଲିଟରେଚର ବା ସାହିତ୍ୟ। ଏଇ ଯୋଉ ଆମର ଯୋଉ ଇକୋ କ୍ରିଟିସିଜିମ, ଏଇ ଇକୋ କ୍ରିଟିସିଜିମ ଶବ୍ଦଟି ମୁଁ ତମକୁ କହୁଥିଲି ପ୍ରଥମେ, ଆଉ ଥରେ କହିଦଉଛି। ଏଇ ଶବ୍ଦଟି 1978 ମସିହାରେ ୱିଲିୟମ ରୁଏକାଟ, William, William ରୁଏକାଟ, ସ୍ପେଲିଂ ହେଲା Eckert। ତାଙ୍କର ଗୋଟେ ପ୍ରବନ୍ଧ ଅଛି। ସେ ପ୍ରବନ୍ଧର ନାଁ ହଉଛି ଲିଟରେଚର ଆଣ୍ଡ ଇକୋଲୋଜି। ଓଡ଼ିଆରେ ଲେଖିନିଅ, ଜଲ୍ଦି ଜଲ୍ଦି ହବ। Literature and Ecology colon an Experiment in Eco Criticism। ଆଉ ଥରେ କହିଦଉଛି, Literature and Ecology: an Experiment in Eco Criticism। ଇଏ ଗୋଟେ ପ୍ରବନ୍ଧ କାହାର ନା ୱିଲିୟମ ରୁଏକାଟଙ୍କର। ଏବଂ ସେଇ ପ୍ରବନ୍ଧଟି ମଧ୍ୟ ଏଇ ବହିରେ ଅଛି। ମାନେ ହେରଲ୍ଡ ଫ୍ରମ୍ ଆଉ ଚେରିଲ ଗ୍ଲଟଫେଲ୍ଟି ଯୋଉ ବହିଟି ସମ୍ପାଦନା କରିଛନ୍ତି, ସେଇ ବହିରେ ମଧ୍ୟ ଏଇ ପ୍ରବନ୍ଧଟା ଅଛି, ଯୋଉ ପ୍ରବନ୍ଧଟି ଆମର ୱିଲିୟମ ରୁଏକାଟ ଲେଖିଥିଲେ। ଏବଂ ସେଇ ପ୍ରବନ୍ଧରେ ସିଏ ଇକୋ କ୍ରିଟିସିଜିମ ଶବ୍ଦଟା ବ୍ୟବହାର କରିଛନ୍ତି। ତେଣୁ ସେଟା ପ୍ରବାବଲି ବୋଲି କୁହାଯାଏ। ସେଟା କିନ୍ତୁ ଫାଇନାଲ ନୁହେଁ। ଆମର ଯୋଉ ପ୍ରଶ୍ନ ପଡୁଛି ୟୁଜିସି ରେ, ସିଏ ପକେଇ ଦଉଛନ୍ତି ଯେ କେବେ ଏଇଟା କେବେ ପ୍ରକାଶ, କିଏ ବ୍ୟବହାର କରିଥିଲେ ଏଇ ଶବ୍ଦଟି, ଇକୋ କ୍ରିଟିସିଜମ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ ବା ଏଇଟା କେବେ ବ୍ୟବହାର ହେଇଥିଲା। ଏଇଟା କୁହାଯାଉଛି ଯେ ପ୍ରବାବଲି 1978 ମସିହାରେ ଏଇ ଶବ୍ଦଟି ପ୍ରଥମେ ପ୍ରୟୋଗ କରିଥିଲେ କିଏ ନା ୱିଲିୟମ ରୁଏକାଟ। ତ ସେଇଠୁ ଇକୋ କ୍ରିଟିସିଜମ ଶବ୍ଦଟିକୁ ନେଲେ କିଏ ନା ଚେରଲ ଗ୍ଲଟଫେଲ୍ଟି ନେଲେ। ଏବଂ ଏଇ ଯୋଉ ପ୍ରବନ୍ଧଟି ମାନେ ଆମର କାହାର ନା ୱିଲିୟମ ରୁଏକାଟଙ୍କର, ଏଇଟା କିନ୍ତୁ ଦି ସାଇନ୍ସ ଅଫ ଇକୋଲୋଜି ସହିତ ସମ୍ପୃକ୍ତ ଥିଲା, ମାନେ ପୁରାପୁରି ପରିବେଶ ବିଜ୍ଞାନ ଭିତ୍ତିକ ଏ ପ୍ରବନ୍ଧଟା। ତ ବର୍ତ୍ତମାନ ଏଇ ପ୍ରବନ୍ଧଟି ରହିଛି 105ରୁ 123 ପୃଷ୍ଠା ଭିତରେ ଯୋଉ ରହିଛି, The Eco Criticism Reader: Landmarks in Literary Ecology ଯୋଉ ସମ୍ପାଦନା ବହିଟି, ସେଇଥିରେ 105ରୁ 123 ପୃଷ୍ଠାରେ ଏଇ ପ୍ରବନ୍ଧଟା ରହିଛି। ଆଚ୍ଛା, ମାନେ ଏଇ ଯୋଉ ୱିଲିୟମ ରୁଏକାଟଙ୍କର ଯୋଉ ପ୍ରବନ୍ଧ। ତେଣୁ ଏଠି ଆମେ ଆଉ ଗୋଟେ କ୍ୱେଶ୍ଚନ ଆମକୁ ମିଳିଲା ଯେ ୱିଲିୟମ ରୁଏକାଟଙ୍କର ଯୋଉ ପ୍ରବନ୍ଧ, ଯୋଉ ପ୍ରବନ୍ଧର ନାଁ ହଉଛି Literature and Ecology colon an Experiment in Eco Criticism, ଏବଂ ସେଇ ପ୍ରବନ୍ଧରେ ସିଏ 1978 ମସିହାରେ ଇକୋ କ୍ରିଟିସିଜିମ ଶବ୍ଦଟି ପ୍ରଥମେ ବୋଧ ହୁଏ ବ୍ୟବହାର କରିଥିଲେ, ମାନେ ଆନୁମାନିକ ବୋଲି ଆମେ କହିବା। ମାନେ ସେ ପ୍ରବାବଲି ଶବ୍ଦ ସେଠି ଲେଖା ହେଇଛି, ତେଣୁ ପ୍ରବାବଲି ଯେହେତୁ ଲେଖା ହେଇଛି, ସେଥିପାଇଁ ମୁଁ ଆନୁମାନିକ କହୁଛି। ତ ଏବଂ ସେ ପ୍ରବନ୍ଧଟି କିନ୍ତୁ ଇକୋ କ୍ରିଟିସିଜିମ ଭିତ୍ତିକ ପ୍ରବନ୍ଧ ନଥିଲା, ସେଟା ଇକୋଲୋଜି ଭିତ୍ତିକ ପ୍ରବନ୍ଧ ଥିଲା। ଇକୋଲୋଜି ହଉଛି ପରିବେଶ ବିଦ୍ୟା ବା ପରିବେଶ ବିଜ୍ଞାନ। ତେଣୁ ଇକୋ କ୍ରିଟିସିଜିମ ଆସିଗଲେ ଲିଟରେଚର ଆସିବ। ତ ବର୍ତ୍ତମାନ କଥା ହେଲା, ଏଇ ଯୋଉ ବର୍ତ୍ତମାନ ସମ୍ପାଦନା ବହିଟି କଲେ ହେରଲ୍ଡ ଫ୍ରମ୍ ଆଉ ତମର ଚେରିଲ ଗ୍ଲଟଫେଲ୍ଟି, ଏଇଥିରେ ପ୍ରଥମେ ସେମାନେ ଗୋଟେ ଇଣ୍ଟ୍ରୋଡାକ୍ସନ ଦେଇଛନ୍ତି। ଇଣ୍ଟ୍ରୋଡାକ୍ସନ ମାନେ ଗୋଟେ ଉପକ୍ରମ। ଏଇ ତାହେଲେ ଇଣ୍ଟରଡିସିପ୍ଲିନାରୀ ବା ଅନ୍ତର୍ବିଦ୍ୟାମୂଳକ ଅଧ୍ୟୟନ ବୋଲି ଆମେ କହିପାରିବା ଇକୋ କ୍ରିଟିସିଜିମକୁ, ଅନ୍ତର୍ବିଦ୍ୟାମୂଳକ ଅଧ୍ୟୟନ। ମୁଁ ସେଠିକି ଆସୁଛି, ମାନେ ପଛକୁ ଆସୁଛି, ଆଗେ ଏଇଟା ଟିକେ କହିଦିଏ। ତ ଗୋଟେ ଇଣ୍ଟ୍ରୋଡାକ୍ସନ ଅଛି ଏଇ ବହିରେ ଏବଂ ଏଇ ଇଣ୍ଟ୍ରୋଡାକ୍ସନ ବା ଉପକ୍ରମ ଯୋଉ ଅଛି, 23 ପୃଷ୍ଠା ବିଶିଷ୍ଟ ଗୋଟେ ଉପକ୍ରମ। ଏଇଥିରେ ମାନେ ଗ୍ଲଟଫେଲ୍ଟି ବିଭିନ୍ନ କଥା କହୁଛନ୍ତି ଏଇ ଯୋଉ ଇକୋ କ୍ରିଟିସିଜମ ସମ୍ପର୍କରେ ଏବଂ ସିଏ ଯୋଉ କଥା ଗୁଡାକ କହୁଛନ୍ତି, ସେଇ କଥା ଗୁଡାକୁ କୁହାଯାଏ ବା ସେଇ ବିନ୍ଦୁ ଗୁଡାକୁ ଇକୋ କ୍ରିଟିସିଜମର ଇସ୍ତାହାର ଭାବରେ ବିଚାର କରାଯାଏ। ତ କଣ କଣ ସେ ମାନେ କହିଛନ୍ତି? ପ୍ରଥମେ କଥା ହେଲା, ସେ କାହାକୁ ଇକୋ କ୍ରିଟିସିଜମ ବୋଲି କହୁଛନ୍ତି ବର୍ତ୍ତମାନ ଦେଖିବା। ସେ କହୁଛନ୍ତି ଯେ, ମୁଁ ତାଙ୍କ ସେଇ ଇଏରୁ କହୁଛି, ସେଇ ଯୋଉ ଭୂମିକାରୁ ସେ କହୁଛନ୍ତି, "Simply put, ecocriticism is the study by the relationship between literature and the physical environment." ମାନେ ଆମର ଯୋଉ ଜାଗାରେ ରହିବା କଥା, ସେଇ ଜାଗାଟି ହଉଛି the relationship between literature and physical environment। ତାମାନେ ସାହିତ୍ୟ ଗୋଟେ ପାଖରେ, ଗୋଟେ ପାର୍ଶ୍ୱରେ, ଆଉ ଗୋଟେ ପାର୍ଶ୍ୱରେ ରହିଲା ଫିଜିକାଲ ଏନଭାରନମେଣ୍ଟ ବା ଭୌତିକ ବାତାବରଣ ବା ପର୍ଯ୍ୟାବରଣ ବା ପରିବେଶ। ତାହାରି ଭିତରେ ଯୋଉ ସମ୍ବନ୍ଧ ସୂତ୍ରରେ ଯୋଉ ଅଧ୍ୟୟନଟା କରାଯାଉଛି, that is called ecocriticism।
ତ ଇକୋ କ୍ରିଟିସିଜମକୁ ସେ କହୁଛନ୍ତି ଏଇଟା ଗୋଟେ ଆର୍ଥ ସେଣ୍ଟର୍ଡ ଆପ୍ରୋଚ। ଏଇ ଟର୍ମ ଗୁଡାକ ଟିକେ ଟିକେ ମନେ ରଖ। ଆର୍ଥ ସେଣ୍ଟର୍ଡ ଆପ୍ରୋଚ କଣ ନା ୟାର ମୁଖ୍ୟ ହଉଛି, କେନ୍ଦ୍ର ହଉଛି ପୃଥିବୀ। କୋଉ ପୃଥିବୀ? ପ୍ରଦୂଷିତ ପୃଥିବୀ, ମହାପ୍ରଳୟ ଆଡକୁ ଗତିଶୀଳ ହଉଥିବା ପୃଥିବୀ। ତେଣୁ ସେଇ ପୃଥିବୀକୁ କେମିତି ପୁଣି ସବୁଜ କରିହବ, କେମିତି ପୁଣି ଗ୍ରିନେରୀ ଭରି ଦେଇ ହବ, କେମିତି ପୁଣି ମଣିଷ ସଚେତନ ହବ, ଗଛ ଲଗେଇବ, ଏଫରେଷ୍ଟେସନ କରିବ, ଏଇ ସବୁ କଥା, ସେଇ କଥା ଗୁଡାକ କେମିତି ସବୁ ଲେଖକ ମାନେ ଲେଖିବେ, ସେଇ ଯୋଉ ପ୍ରସଙ୍ଗକୁ କୁହାଯାଉଛି ଇକୋ କ୍ରିଟିସିଜମ। ଅର୍ଥାତ୍ ଗୋଟେ ପଟେ ଇକୋଲୋଜି, ଗୋଟେ ପଟେ ସାହିତ୍ୟ। ଏବଂ ଏଠି କୁହାହଉଛି ଯୋଉ ସେଇ ମୁଖବନ୍ଧରେ ଯୋଉ କଥା କୁହାହେଇଛି ସେଗୁଡା ହଉଛି ଏଇଭଳିଆ: ପରିବେଶ ବା ଭୌତିକ ତଥା ଜୈବ ପରିବେଶ ଆଉ ସାହିତ୍ୟ ଭିତରେ ପାରସ୍ପରିକ ସମ୍ବନ୍ଧମୂଳକ ଅଧ୍ୟୟନ ହଉଛି ଇକୋ କ୍ରିଟିସିଜମ। ଫାଷ୍ଟ ଗୋଟେ ପଏଣ୍ଟ, ମାନେ ପରିବେଶ ବା ଭୌତିକ ପରିବେଶ ବି କହିପାରିବା, ଫିଜିକାଲ ଏନଭାରନମେଣ୍ଟ, ବା ତାକୁ ବାୟୋ ଏନଭାରନମେଣ୍ଟ ବି କହିପାରିବା, ଜୈବ ପରିବେଶ ବି କହିପାରିବା। ସିଏ ଗୋଟେ ପଟେ ରହିବ, ଆଉ ଗୋଟେ ପଟେ ଲିଟରେଚର ରହିବ। ତାର ସମ୍ବନ୍ଧମୂଳକ ଅଧ୍ୟୟନ, ଅର୍ଥାତ୍ ପରିବେଶ ବିନା ଜୀବଜଗତ ଅସମ୍ଭବ। ସେଟା ମାନେ ଆସିବା। ତାପରେ ତା ପର ପଏଣ୍ଟ ହଉଛି ଧରିତ୍ରୀ କୈନ୍ଦ୍ରିକ ବିଚାର ବିମର୍ଶ ହଉଛି ୟାର ମୁଖ୍ୟ ସ୍ୱର ଆଉ ଉଦ୍ଦେଶ୍ୟ ଏଇ ଇକୋ କ୍ରିଟିସିଜମର। ଆଉ ଏଇ ଇକୋ କ୍ରିଟିସିଜମରେ ସବୁବେଳେ ପ୍ରକୃତି ଆଉ ସଂସ୍କୃତି ଭିତରେ ଅନ୍ତର ସମ୍ପୃକ୍ତି ରକ୍ଷା କରାଯାଇଥାଏ। ମାନେ ପ୍ରକୃତି ଆଉ ସଂସ୍କୃତି, ସଂସ୍କୃତି ହଉଛି କଲଚର, ପ୍ରକୃତି ହଉଛି ନେଚର। ତ ନେଚର ଆଉ କଲଚର ଭିତରେ କଣ ରହିବ ନା ଇଣ୍ଟର ରିଲେସନ ରହିବ। ଆଉ କଣ ନା ଇଏ ମାନବୀୟ ଆଉ ଅଣମାନବୀୟ କ୍ଷେତ୍ର ଦ୍ୱୟ ମଧ୍ୟରେ ମଧ୍ୟସ୍ଥି ଭଳିଆ କାର୍ଯ୍ୟ କରେ, ମେଡିଏଟର। ମାନବୀୟ ହେଲା ହ୍ୟୁମେନ, ଅଣମାନବୀୟ ହଉଛି ନନ୍ ହ୍ୟୁମେନ। ତମେ ସବୁ ଯଦି ଶେଷ ଶରତ ପଢିଥିବ ବା ଯଦି ଏଇ ଯୋଉ ଆମର ଇଏ ବିରଜା ବଳଙ୍କର ଯଦି ପଢିଥିବ, କଣ ସେଟା ମନେ ପଡୁନି ସେ ସଂକଳନଟା, କହିଦେବି ଆଉ ଟିକେ ପରେ। ଯଦି ପଢିଥିବ ତାଙ୍କର
ବିରଳ ପ୍ରଜାତି କି?
ହଁ, ବିରଳ ପ୍ରଜାତି, ହଁ, thank you, thank you. ବିରଳ ପ୍ରଜାତି ବା ଯୋଉ ପାଣି ଓ ଅନ୍ୟାନ୍ୟ କବିତା ଯଦି ପଢିଥିବ ଆମର ଶତ୍ରୁଘ୍ନ ପାଣ୍ଡବଙ୍କର ପାଣି ଓ ଅନ୍ୟାନ୍ୟ କବିତା ଭିତରେ, କବିତା ସଂକଳନ ଭିତରେ ବହୁତ କବିତା ଅଛି, ତା ଭିତରେ କିନ୍ତୁ ଇକୋ କ୍ରିଟିସିଜମ ମୂଳକ ଗୁଡାଏ କବିତା ଅଛି। ତାଙ୍କୁ ଥରେ ସେ ଥରେ କହିଲେ ଯେ ରବିବାବୁ, ଆପଣ ଯୋଉ କଥା କହୁଛନ୍ତି ମୁଁ ସେଟା ଭାବିକି ସେ କବିତା ଗୁଡା ଲେଖିନଥିଲି, ମୁଁ ଗୋଟେ ଏମିତି ପ୍ରଦୂଷଣ ଇତ୍ୟାଦି ଆଖି ଆଗରେ ରଖିକି ବା ଜଳ ସଙ୍କଟ ଇତ୍ୟାଦିକୁ ଆଖି ଆଗରେ ରଖିକି ବା ବିସ୍ଥାପନକୁ ଆଖି ଆଗରେ ରଖିକି ବା ଚିଲିକାର ଯୋଉ ସମସ୍ୟାକୁ ଆଖି ଆଗରେ ରଖିକି ଲେଖିଥିଲି, କିନ୍ତୁ ସେଇଟା ଯେ ଇକୋ କ୍ରିଟିକାଲ ଆପ୍ରୋଚ ଭିତରେ ଯାଉଛି ମୁଁ ସେଟା ଜାଣିନଥିଲି। ମାନେ ଆମେ କଣ କରିବା ନା ଆମେ ସମାଲୋଚନା କଲା ବେଳେ ସେଇ ଆଡକୁ ଆମେ ଯିବା। ସେ କବିତାର ଭାବିକି ଲେଖୁ ବା ନ ଲେଖୁ ଆମର ସେତେବେଳେ ମତଲବ ନାହିଁ। ଆମେ ଯୋଉଠି ପାଇଲେ ଯେ ପରିବେଶ ଆଉ ଗୋଟେ ପଟେ, ଆଉ ଗୋଟେ ପଟେ ଆମର ସାହିତ୍ୟ, ଏ ଦିଟା ଭିତରେ ଗୋଟେ ରହିଛି, ସମ୍ପୃକ୍ତି ରହିଛି, ବା ମାନବୀୟ ଆଉ ଅଣମାନବୀୟ ଯୋଉ କ୍ଷେତ୍ର ତା ଭିତରେ ଯଦି ଗୋଟେ କୋଉଠି ମଧ୍ୟସ୍ଥି ଭଳିଆ ସାହିତ୍ୟ କାର୍ଯ୍ୟ କଲା, ଆମେ ତାକୁ ନେଇକି ଆଲୋଚନା କରିପାରିବା, କିଛି ଅସୁବିଧା ନାହିଁ। ତେଣୁ ଆମେ ଦେଖୁଛେ ଯେ ସମାଲୋଚନାତ୍ମକ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା, ଏଇ ଇକୋ କ୍ରିଟିସିଜମରେ କଣ ହୁଏ ନା, ବା ଇକୋ କ୍ରିଟିସିଜମରେ କଣ ହୁଏ ନା, ତାର ଗୋଟିଏ ପାଦ ସାହିତ୍ୟ ଭିତରେ ଥିଲାବେଳେ ବା ସାହିତ୍ୟ ଉପରେ ଥିଲାବେଳେ ଆଉ ଗୋଟିଏ ପାଦ ଭୂମି ବା ପାର୍ଥିବ ପରିମଣ୍ଡଳରେ ଥାଏ। ତା ମାନେ ହଉଛି ଯେ ଦୁଇଟି ଯାକ ରହିବ। ମଣିଷ ଯୋଉଭଳି ଭାବରେ ପରିବେଶକୁ ସଙ୍କଟ, ସେ ବା କହୁଛି ଏଇଟା man made crisis, a man made calamities. Man made calamities ମାନେ ହଉଛି ମଣିଷକୃତ ମହାସଙ୍କଟ ବା ଦୁର୍ଯୋଗ ବା ଦୁର୍ବିପାକ। ଏଇଟା ଏଇ ମଣିଷ ସୃଷ୍ଟି କରିଛି। ମାନେ ଏବେ ଯୋଉ ବିଶ୍ୱରେ ଯୋଉ ପ୍ରଦୂଷଣ, ବିଶ୍ୱତାପନ, ଯାହା ଯାହା ତମେ କହୁଛ, ଓଜନ ସ୍ତର କଣା ହେଇଯିବା, ଇଏ ହେଇଯିବା, ବା ଦେଖୁନ କେରକମ ଗରମ ହଉଛି, ମାନେ ହଠାତ୍ କିନା ସ୍କୁଲ ଛୁଟି ହେଇଯାଉଛି, ମାନେ ସବୁ ୟୁନିଭର୍ସିଟିରେ କଲେଜରେ ସବୁ କ୍ଲାସ ଗୁଡାକ ସକାଳେ ମର୍ଣ୍ଣିଂ କ୍ଲାସ ହେଇଯାଉଛି।
ତ ଆସ୍ତେ ଆସ୍ତେ ଆମେ ଯୋଉ ଗୋଟେ ଯାଉଛେ ନା ଗୋଟେ ବିଶ୍ୱ ତାପନ ଆଡକୁ, ମାନେ ତୀବ୍ର ବେଗରେ ବିଶ୍ୱର ତାପମାତ୍ରା ବର୍ତ୍ତମାନ ବଢୁଛି। ଓଜନ ମାନେ ଯୋଉ ଆଣ୍ଟାର୍କଟିକା ତରଳୁଛି, ମାନେ ଏଇ ସବୁ ତମେ ସବୁ ଜାଣିଛ, ଗୋଟା ପଢି ଆସିଛ। ଇଏ ଆଜିର କଥା ନୁହେଁ, ଇଏ ଯୋଉ ସେଇ ସମୟରୁ ଆସିଛି। କୋଉ ସମୟରୁ ନା ସେ ଯୋଉ ପୁଞ୍ଜିବାଦୀ ବା ଶିଳ୍ପ ସଭ୍ୟତାର ବିକାଶ ଠାରୁ। ଆଗରୁ ଏଗୁଡାକ ଥିଲା, ମାନେ ଆସ୍ତେ ଆସ୍ତେ ହଉଥିଲା, କିନ୍ତୁ ବେଶୀ ତୀବ୍ର ବେଗରେ ହେଇଛି ଏଇ ଯୋଉ ଶିଳ୍ପ ବିପ୍ଳବ ଠାରୁ। ତେଣୁ ବିଶେଷ କରି ଯୋଉ ଆମର ରିନାସାନ୍ସ ଯୋଉ ହେଲା, ମାନେ ନବଜାଗରଣ ପରେ ଯୋଉ ମାନେ ଆମର ଯୋଉ ତମେ ସବୁ ଜାଣିଛ, ଯୋଉ କନଷ୍ଟାଣ୍ଟିନୋପଲଟା ଯୋଉ ଅଧିକାର କରିନିଆଗଲା, ତ ସେଇଠୁ କଣ ହେଲା ନା ୟୁରୋପୀୟ ମାନେ ମଧ୍ୟପ୍ରାଚ୍ୟକୁ ଆସିପାରିଲେନି। ସେମାନେ କଣ କଲେ? ସି ରୁଟ୍ ଟ୍ରେଡ ଆରମ୍ଭ କଲେ, ମାନେ ସି ରୁଟରେ ଆସିଲେ, ଅର୍ଥାତ ଜଳପଥରେ ଆସିଲେ। ଜଳପଥରେ ଆସିକି ସେମାନେ କଣ କଲେ ନା ବ୍ୟବସାୟ ବାଣିଜ୍ୟ ପ୍ରଥମେ ଆରମ୍ଭ କଲେ। ସେତେବେଳେ ସବୁ ଆସ୍ତେ ଆସ୍ତେ ତାଙ୍କର ସବୁ ସିଟି ଷ୍ଟେଟ ତିଆରି ହଉଥିଲା, ମାନେ ଯେମିତି ଭେନସ, ଭେନିସ, ଭେନସ କହୁଛି, ଭେନସ ମାନେ ଶୁକ୍ର, ଭେନିସ ମାନେ ହେଲା ଇଟାଲୀରେ ଗୋଟେ ନଗର। ସେମିତି ମିଲାନ ବା ଆମର ଫ୍ଲୋରେନ୍ସ, ସେ ସବୁ ସେଇଗୁଡାରୁ କଣ ହେଲା, ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ତିଆରି ହେଲା। ତେଣୁ ଆଉ ତାପରେ ୟୁରୋପର ସବୁ ଜାତି ଭିତରେ ଗୋଟେ କମ୍ପିଟିସନ ଲାଗିଲା, କିଏ କେତେ ଇଣ୍ଡଷ୍ଟ୍ରି କରିପାରିବ। ଏବଂ ସେମାନେ ଏତେ ଇଣ୍ଡଷ୍ଟ୍ରି କଲେ, ଆଉ ଇଣ୍ଡଷ୍ଟ୍ରି କଲେ ତ ପରିବେଶ ପଲ୍ୟୁସନ ହବ। ତ ସେଇଟା ଆସ୍ତେ ଆସ୍ତେ ସେମାନେ ପୁଣି ଯେତେବେଳେ ସି ରୁଟ୍ ଟ୍ରେଡ ବା ଜଳପଥ ବାଣିଜ୍ୟ କରିବାକୁ ଏଣେ ତେଣେ ଗଲେ, ଯାଇକି ସେ ଦେଶ ଗୁଡାକୁ ସବୁ ଯୋଉ ଅଧିକାର କଲେ, ଏବଂ ସେଠି ବି ସେମାନେ କଣ କଲେ ନା ମାନେ ଶିଳ୍ପ କଳକାରଖାନା ଏସବୁ କଲେ। ତେଣୁ ଏଇଟା ବେଶୀ ବଢେଇ ଦେଇଛି ଆମର ବିଶ୍ୱ ତାପନ ବା ଆମର ଯୋଉ ଗ୍ଲୋବାଲ ୱାର୍ମିଂ ବା ଗ୍ଲୋବାଲ ଯୋଉ ସଙ୍କଟ, କ୍ରାଇସିସ୍ ଯୋଉଟା ହେଇଛି ବର୍ତ୍ତମାନ, ଏଇଟା ହିଁ ବେଶୀ ଅଧିକ ହେଇଛି ଏଇ ଯୋଉ ଶିଳ୍ପ ବିପ୍ଳବ ଦ୍ଵାରା। ଏବଂ ମଣିଷ ଏତେ ଲୋଭଗ୍ରସ୍ତ ହେଇଗଲା, ସିଏ ଆବଶ୍ୟକ ନାହିଁ କଳକାରଖାନା ତିଆରି କରୁଛି, ମାନେ ପ୍ରଗତି ନାଁରେ, ଅଗ୍ରଗତି ନାଁରେ ସେ ପରିବେଶକୁ ମନ ଇଚ୍ଛା, ମାନେ ପାଶବିକତାର ବଶବର୍ତ୍ତୀ ହେଇକି ସେ ଧ୍ୱଂସ କଲା। ତେଣୁ ସେଇ ଯୋଉ ଧ୍ୱଂସ ଆସ୍ତେ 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 1980 ପରବର୍ତ୍ତୀ ବିଶ୍ୱରେ ଗୋଟେ ମହାସଙ୍କଟ ହେଇକି ଛିଡା ହେଇଛି। ତେଣୁ ଏଇ ମହାସଙ୍କଟର କଥା ଆମେ ଇକୋ କ୍ରିଟିସିଜିମରେ ଅଧ୍ୟୟନ କରୁ ବା ପଢୁ। ତେଣୁ ଇଏ ଗୋଟେ ଦିଗ। ଆଉ ଇକୋ କ୍ରିଟିସିଜିମର ଆଉ ଗୋଟେ ଦିଗ ହଉଛି କନସସ୍ ରେଜିଂ, ମାନେ ସଚେତନତା ସୃଷ୍ଟି। କୋଉ ସଚେତନତା ନା ପରିବେଶ କୈନ୍ଦ୍ରିକ ସଚେତନତା। ମାନେ ଏଠି ଏଇ କଥା କୁହାଯିବ ଯେ ମଣିଷ ଆଉ ମାନେ ସେଟା ବା କହୁଛନ୍ତି, ବେରି କମନର ଜଣେ ଅଛନ୍ତି ପରିବେଶ ବା ବାଦୀ, ସେ କହୁଛନ୍ତି "Everything is connected to everything else." ସେ କହୁଛନ୍ତି ଯେ ମାନେ ଜଡ ଜଗତ ଠାରୁ ଆରମ୍ଭ କରିକି, ଜୀବ ଜଗତ ଠାରୁ ଆରମ୍ଭ କରିକି, ଆମର ସ୍ଥୂଳ ଜଗତ ଠାରୁ ଆରମ୍ଭ କରିକି ସବୁ ଗୁଡାକ ଆମେ ସବୁ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ। ତେଣୁ ଆମେ ଜଙ୍ଗଲ ନଷ୍ଟ ମନ ଇଚ୍ଛା କରିପାରିବାନି। ଆମେ ମନ ଇଚ୍ଛା ଆମେ ଏ ପୃଥିବୀର ଯୋଉ ସବୁଜ ପରିମଣ୍ଡଳକୁ ଧ୍ୱଂସ କରିପାରିବାନି, ପଶୁପକ୍ଷୀକୁ ଧ୍ୱଂସ କରିପାରିବାନି। ଦେଖ, ଆସ୍ତେ ଆସ୍ତେ ସମୁଦ୍ରରେ ବର୍ତ୍ତମାନ ଆସ୍ତେ ଆସ୍ତେ ସରକାର ଯୋଉ ମାଛ ମାରିବା ବି ବନ୍ଦ କରୁଛନ୍ତି। ତମେ ସବୁ ଚିଲିକା ମାନେ ଯୋଉ କଙ୍କଡା ସବୁ ଜାଣିଛ, ମାନେ ସିଆଡକୁ ଆଉ ଯିବାନି ଆମେ। ତ ବର୍ତ୍ତମାନ କଥା ହେଲା ଯେ ତାମାନେ ଏଇଟା ହଉଛି ଏଇ ଯୋଉ ସଙ୍କଟଟା ଦେଖାଦେଲା 1960 ପରବର୍ତ୍ତୀ ବିଶେଷ କରି ବିଶ୍ୱରେ, ଆଉ ସେଟା ଆସ୍ତେ ଆସ୍ତେ ତୀବ୍ର ହେଲା 1980 ପରବର୍ତ୍ତୀ ବିଶ୍ୱରେ, ଯୋଉଥିପାଇଁ ଏଇଭଳିଆ ଗୋଟେ କାର୍ଯ୍ୟ କରିବାକୁ ପଡିଲା ଗ୍ଲଟଫେଲ୍ଟି ଆଉ ହେରୋଲ୍ଡ ଫ୍ରମକୁ। 1996 ମସିହାରେ ସେମାନେ ଏଇ ଯୋଉ ବହିଟା ବାହାର କଲେ। ଖାଲି ସେତିକିରେ ସେମାନେ ରହିଗଲେନି, ଆଉ କଣ କଲେ ନା ଗୋଟେ ଅନୁଷ୍ଠାନ ଗଠନ କରାଗଲା ଏଜଲେ ନାମରେ, ASLE। ଏଇଟା ବି JRF ନେଟରେ ପଡୁଛି। ଏଜଲେ ହଉଛି, ତାର ଫୁଲ ଫର୍ମ ହଉଛି Association for the Study of Literature and Environment। ଲେଖିନିଅ, ମୁଁ ଯୋଉଗୁଡାକ ମେନ୍ ମେନ୍ ପଏଣ୍ଟ ଗୁଡାକ ତମକୁ କହୁଛି। ଇଏ ଗୋଟେ ବହୁତ ଭାଷ୍ଟ ଜିନିଷ eco criticism. Association for the Study of Literature and Environment, ତାର ସର୍ଟ ହେଲା ASLE, ASLE। ଏଇ ଅନୁଷ୍ଠାନଟି ଗଠନ କରାଗଲା। ଗ୍ରୋଟଫେଲ୍ଟି ୟାର କୋ ଫାଉଣ୍ଡର ଭାବରେ, ମାନେ ସହ ପ୍ରତିଷ୍ଠାତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କଲେ। ତାପରେ ଏଇଟା ହେଲା।
ଏଇ ଯୋଉ ମାନେ ଏଇଟା ଗୋଟେ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଲା ବିଶ୍ୱରେ ସାହିତ୍ୟ ଆଉ ଯୋଉ ଆମର ଫିଜିକାଲ ଏନଭାରନମେଣ୍ଟ ଭିତରେ କଣ କରିବେ ନା ଗୋଟେ ରେସିପ୍ରୋକାଲ କନସର୍ନ ତିଆରି କରିବେ, ମାନେ ପାରସ୍ପରିକ ସମ୍ପୃକ୍ତି ଗୋଟେ ତିଆରି କରିବେ, ଇତ୍ୟାଦି ଇତ୍ୟାଦି। ଏବଂ ଖାଲି ଏଇଟା ହଉଛି 1992ରେ ଏଇ ଅନୁଷ୍ଠାନଟା ଗଠନ କରାଗଲା। ଆଉ ଥରେ କହିଦଉଛି, ଏଜଲେ, ASLE, ତାର ପୁରା ନାଁ ହେଲା Association for the Study of Literature and Environment। 1992ରେ ଏଟା ଗଠନ କରାଗଲା। ତାର କୋ ଫାଉଣ୍ଡର ହେଲେ, ସହ ପ୍ରତିଷ୍ଠାତ୍ରୀ ହେଲେ କିଏ ନା ଚେରିଲ ଗ୍ଲଟଫେଲ୍ଟି। ତାପରେ କଣ କରାଗଲା ନା ଗୋଟେ ପତ୍ରିକା ବି ପ୍ରକାଶ କରାଗଲା ଏଇ ସଂସ୍ଥା ମାଧ୍ୟମରେ। ସେ ପତ୍ରିକାର ନାଁ ହେଲା ଇଜଲେ, ISLE ସର୍ଟରେ। ୟାର ପୁରା ନାଁ ହଉଛି Interdisciplinary Studies in Literature and Environment, Interdisciplinary Studies in Literature and Environment। ଏଇ ଯୋଉ ଇଏ ଗୋଟେ ପତ୍ରିକା, ଗୋଟେ ଜର୍ନାଲ ଏବଂ ଏ ଜର୍ନାଲ ର କାମ ହେଲା ସେଇ କଥା ଯେ କଣ ନା relationship between physical environment and literature, ଏଇଟାକୁ ସିଏ ବେଶୀ ହାଇଲାଇଟ କରିବ ଏଇ କଥା। ତ ଏଇ ଯୋଉ ପତ୍ରିକା ଆସ୍ତେ ଆସ୍ତେ ସର୍ବଜନ ବିଦିତ ହେଲା। ତାପରେ ଏଇ ଯୋଉ ଅନୁଷ୍ଠାନ ଏଜଲେ ଯୋଉ ଅନୁଷ୍ଠାନଟି ବର୍ତ୍ତମାନ କାନାଡା, ୟୁକେ ଫିକେ, ମାନେ ଆମ ଭାରତ ଚାରିଆଡେ ଅଛି। ବର୍ତ୍ତମାନ କଥା ହେଲା ଯେ ଏଇ ଯୋଉ ଇକୋ କ୍ରିଟିସିଜମ ବୋଲି ଯାହାକୁ ଆମେ କହୁଛେ, ଆଉ ଟିକେ ଆମେ ପଛକୁ ଫେରିବା। ଆମେ ତାକୁ ତିନି ଚାରିଟା ନାଁରେ ଜାଣିଲେ, ଇକୋ କ୍ରିଟିସିଜମ ବା ଇକୋ ପୋଏଟିକ୍ସ ବା ଗ୍ରୀନ ଷ୍ଟଡିଜ। ଏବଂ ଗ୍ରୀନ ଷ୍ଟଡିଜ ବୋଲି ଇଂଲଣ୍ଡରେ କୁହାଗଲା, ଇକୋ କ୍ରିଟିସିଜମ ବୋଲି ଆମେରିକାରେ କୁହାଗଲା। ଏତିକି ଏତିକି ଏଇ ଜିନିଷଟାକୁ ଆମେ ମିନିମମ୍ ଜିନିଷଟା ଗୋଟେ ଜାଣିବା, ନହେଲେ ପରୀକ୍ଷାରେ ଏମିତି ପଡୁଛି କ୍ୱେଶ୍ଚନ ଗୁଡାକ। ତ ବର୍ତ୍ତମାନ କଥା ହେଲା ଯେ ଇକୋଲୋଜିକୁ ନେଇକି ବା ପରିବେଶକୁ ନେଇକି ବା ପ୍ରକୃତିକୁ ନେଇକି ମାନେ ବହୁ କୋଉ ଆଦିମ କାଳରୁ ସାହିତ୍ୟ ଲେଖା ହେଇଛି, ଏଇଟା ଆମେ ସମସ୍ତେ ଜାଣିଛେ। ସେ ରୋମାଣ୍ଟିକ ଯୁଗ କୁହ ବା ସେ ପ୍ରାଚୀନ ଯୁଗ କୁହ ବା ସେ ମଧ୍ୟ ଯୁଗ କୁହ, ସବୁ ଯୁଗରେ ପରିବେଶକୁ ନେଇକି ଲେଖା ହେଇଛି, ଲିଟରେଚର ଲେଖା ହେଇଛି। କିନ୍ତୁ ଏଇ ଯୋଉ ପ୍ରସଙ୍ଗଟି, ଏଟା ହଉଛି ଆମେ କହିବା ତାକୁ, ଆମେ ତାକୁ କହିପାରିବା, ଏଇ ଯୋଉ ପରିବେଶକୁ ନେଇକି ଯୋଉ ଜିନିଷ ସବୁ ଲେଖା ହେଇଛି, ତାକୁ ଆମେ କହିପାରିବା ଇକୋ ଲିଟରେଚର କହିପାରିବା, ମାନେ ପରିବେଶ ଆଧାରିତ ସାହିତ୍ୟ କହିପାରିବା ତାକୁ, କିଛି ଅସୁବିଧା ନାହିଁ। ଆଉ ଗ୍ରୀନ ଲିଟରେଚର ବି କହିପାରିବା, ଗ୍ରୀନ ଲିଟରେଚର ଭଲକି ଶୁଣୁଥାଉ ଜିନିଷଟା। କିନ୍ତୁ ତାକୁ ଆମେ ଷ୍ଟଡିଜ ବା ପୋଏଟିକ୍ସ ବା କ୍ରିଟିସିଜମ କହିପାରିବା ନାହିଁ। କାହିଁ କହିପାରିବା ନାହିଁ ନା ଏଇ ଯୋଉ ଷ୍ଟଡିଜ ଆଉ ପୋଏଟିକ୍ସ ଆଉ ଯୋଉ ମାନେ ଗ୍ରୀନ ଷ୍ଟଡିଜ, ଇକୋ ପୋଏଟିକ୍ସ ଆଉ ଇକୋ କ୍ରିଟିସିଜମ, ଇଏ ହଉଛି 1980 ପରବର୍ତ୍ତୀ ଗୋଟେ ଆନ୍ଦୋଳନ। ଏବଂ ଏ ଆନ୍ଦୋଳନ ସହିତ କିନ୍ତୁ ମନେ ରଖ ଜଡ଼ିତ ଅଛି କଣ ନା ପାରିବେଶିକ ବିଧ୍ୱଂସନ ଯୋଉ ରହିଛି, ମାନେ ପୃଥିବୀରେ ଯୋଉ ମଣିଷକୃତ ପାରିବେଶିକ ବିଧ୍ୱଂସନ ଯୋଉ ହଉଛି, ସେଇ ବିଧ୍ୱଂସନକୁ ଦୂର କରିବା ପାଇଁ ଏଇ ଯୋଉ ଇକୋ କ୍ରିଟିସିଜମ, ଇକୋ ପୋଏଟିକ୍ସ ଆଉ ଗ୍ରୀନ ଷ୍ଟଡିଜ ଛିଡା ହେଇଛି। ତେଣୁ ୟାର ଲକ୍ଷ୍ୟ ହଉଛି, ଏଇ ତିନିଟା ଜିନିଷର ଲକ୍ଷ୍ୟ ହଉଛି ଯେ ପରିବେଶ ସଚେତନତା ସୃଷ୍ଟି କରିବେ, ପରିବେଶ କେମିତି ଆଉ ଧ୍ୱଂସ ହବନି ସେଥିପାଇଁ ସାହିତ୍ୟରେ ସ୍ୱର ଉତ୍ତୋଳନ କରାଯିବ, ଆଉ ମାନବୀୟ ଆଉ ଅଣମାନବୀୟ ଯୋଉ କ୍ଷେତ୍ର ଭିତରେ ମଧ୍ୟସ୍ଥି ଏମାନେ କରିବେ। ଏଇ ଯୋଉ ଗ୍ରୀନ ଷ୍ଟଡିଜ ଯୁକ୍ତ ନାଟକ, ଗଳ୍ପ, ଉପନ୍ୟାସ ବା ଇକୋ ପୋଏଟିକ୍ସ ଯୁକ୍ତ ନାଟକ, ଗଳ୍ପ, ଉପନ୍ୟାସ ବା ଇକୋ କ୍ରିଟିସିଜମ, ଏଗୁଡ଼ା ସବୁ ଗୋଟେ ମାନେ ଏକା ରକମର, କିଛି ଅଲଗା ଅଲଗା କିଛି ନାହିଁ, ଖାଲି ନାଁ ଅଲଗା। ତ ବର୍ତ୍ତମାନ ଇଏ ଗୋଟେ ଷ୍ଟଡିଜ ଭାବରେ ଆସିଲା। କାହିଁକି ଆସିଲା ନା ମୁଁ ତମକୁ ଆଉ ଟିକେ କ୍ଲିୟର କରିଦିଏ ଯେ ଆଗରୁ ଯୋଉ ଥିଲା ପ୍ରକୃତିକୁ ନେଇକି ଯୋଉ ସାହିତ୍ୟ ରଚନା କରାଯାଉଥିଲା, ସେଥିରେ ଆମେ ସବୁ ଜାଣିଛେ ଯେ ପ୍ରକୃତି ହଉଛି ସବୁବେଳେ ଦୁଇଟି ରୂପରେ ଆମ ଆଗରେ ଛିଡା ହୁଏ। ଗୋଟେ ହଉଛି ତାର ନାନ୍ଦନିକ ଦିଗ, ମାନେ ସୁନ୍ଦର ଦିଗ, ଆଉ ଗୋଟେ ହଉଛି ତାର ଭୟଙ୍କର ଦିଗ, କରାଳ ରୂପ। ଯେତେବେଳେ ଭୂମିକମ୍ପ ହଉଛି କି ଝଡ ତୋଫାନ ହେଇକି ଘର ଦ୍ୱାର ଭାଙ୍ଗି ଯାଉଛି କି ବନ୍ୟା ହେଇକି ଧ୍ୱଂସ ହେଇଯାଉଛି, ମାନେ ଏଇ ଯୋଉ ଆମର ଯୋଉ କଣ ଘର ଦ୍ୱାର ଧ୍ୱଂସ ହେଇଯାଉଛି ଇତ୍ୟାଦି, ଇଏ ହଉଛି ତାର ଗୋଟେ ଧ୍ୱଂସାତ୍ମକ ଦିଗ। ଆଉ ଗୋଟେ ହଉଛି ତାର ନାନ୍ଦନିକ ଦିଗ, ଯେମିତି ଚିଲିକା କୁ ନେଇକି ରାଧାନାଥ ଲେଖିଛନ୍ତି। ଇଏ ଏଇ ଦିଟା ଦିଗକୁ ଆଗକୁ, ଏଇ ଦିଟା ଦିଗକୁ ଆଧାର କରିକି ବହୁତ କାବ୍ୟ, କବିତା, ନାଟକ ଇତ୍ୟାଦି ସବୁ ଲେଖା ହେଇଛି ଆଗରୁ, ମାନେ ପୂର୍ବରୁ।
ମାନେ ସେତେବେଳେ ପ୍ରକୃତି କଣ ଥିଲା ନା ପରିବେଶଟା ପ୍ରଦୂଷିତ ହେଇନଥିଲା। ତେଣୁ ପରିବେଶ ଯେତେବେଳେ ଶହ ଶହ ବର୍ଷ ପୂର୍ବରୁ ପ୍ରଦୂଷିତ ହେଇନଥିଲା, ସେତେବେଳେ ପରିବେଶକୁ ନେଇକି ବି ବହୁତ କଥା ଲେଖା ହେଇଛି। ତାକୁ ଆମେ ଇକୋ ଲିଟରେଚର ବୋଲି କହୁଛେ, ପରିବେଶ ପରକ ସାହିତ୍ୟ ବା ପରିବେଶ ଭିତ୍ତିକ ସାହିତ୍ୟ। ତେବେ ଏଇ ଯୋଉ ଆମେ ଯୋଉ ଏଇଟା କହୁଛେ, ମାନେ ଏଇ ଯୋଉ ମାନେ ଶହ ଶହ ବର୍ଷ ପୂର୍ବରୁ ଯୋଉ ଜିନିଷଟି କରାହେଇଥିଲା, ସେତେବେଳେ କିନ୍ତୁ ପରିବେଶଟା ଏମିତି ମଣିଷ ଦ୍ଵାରା କଣ ହେଇନଥିଲା ନା ପଲ୍ୟୁଟେଡ ହେଇନଥିଲା, ମାନେ ପ୍ରଦୂଷିତ ହେଇନଥିଲା, ବା ଏମିତି ଶିଳ୍ପ ସଭ୍ୟତାର ଦ୍ରୁତ ବିକାଶ ଦ୍ଵାରା ବା ପ୍ରଗତି ନାଁରେ ଯୋଉ ହଜାର ହଜାର ହେକ୍ଟର ଜମି ଜଙ୍ଗଲ ନଷ୍ଟ କରିଦବା, ବା ସେ କଳକାରଖାନା, ଲକ୍ଷ ଲକ୍ଷ କଳକାରଖାନା ତିଆରି କରିବା, ଇଏ କରିବା, ତା ଦେହରୁ ବିଷାକ୍ତ ଗ୍ୟାସ ନିର୍ଗତ ହବା, ଏସବୁ ଜିନିଷ ନଥିଲା। ବା ସେ ଯୋଉ ମାନେ ଏକର ଏକର ଜମିରେ ଯୋଉ ଚାଷ ହଉଛି, ଯୋଉ ଚିଲିକାରେ ବାଗଦା ଚିଙ୍ଗୁଡି ଚାଷ, ସିଏ ଯୋଉ ମାନେ ତାର ଯୋଉ ପଡୁଛି ସବୁ ଯୋଉ କଣ ମାନେ କେମିକାଲ ଯୁକ୍ତ ଯୋଉ ଖାଦ୍ୟ ଫାଦ୍ୟ ସବୁ ସେଠି ପଡୁଛି, ଚିଲିକା ପଲ୍ୟୁସନ ହେଇଗଲାଣି ବର୍ତ୍ତମାନ, ଯୋଉଟା ଆମେ ଶେଷ ଶରତରେ ଦେଖିବାକୁ ପାଉଛେ, ତାର ବର୍ଣ୍ଣନା ଅଛି। ତ ବର୍ତ୍ତମାନ କଥା ହେଲା ଯେ ଏଇ କଥାଟା ସେତେବେଳେ ଘଟି ନଥିଲା। ତେଣୁ ସେତେବେଳେ ବି ପରିବେଶକୁ ନେଇକି କିନ୍ତୁ ସାହିତ୍ୟ ରଚନା କରାଯାଇଛି। ଆମ ମଧ୍ୟଯୁଗ ସାହିତ୍ୟରେ ନାୟକ ନାୟିକା ମିଳନ, ବିରହ ଇତ୍ୟାଦି ସମୟରେ ପରିବେଶ କଥା ଆସୁଛି, ଚର୍ଯା ସାହିତ୍ୟରେ ଆସୁଛି। ସେମିତି ବି ଇଂରାଜୀ ସାହିତ୍ୟ ବି ରୋମାଣ୍ଟିକ ଯୁଗର ମାନେ ୱାର୍ଡସୱାର୍ଥ ଠାରୁ ଆରମ୍ଭ କରିକି କିଟ୍ସ ଫିଟ୍ସ ସବୁ, ମାନେ କେହି ପରିବେଶକୁ ଛାଡି ନାହାନ୍ତି। ଓଡ, ବିଭିନ୍ନ ପ୍ରକାର ଓଡ ଲେଖା ହେଇଛି, ତମେ ସବୁ ଜାଣିଛ, ସମ୍ବୋଧନ ଗୀତିକା। ତ ବର୍ତ୍ତମାନ କଥା ହେଲା ଯେ ଯୋଉଟା 1980 ପରବର୍ତ୍ତୀ ସମୟରେ ବିଶେଷ କରି ଗ୍ଲଟଫେଲ୍ଟି ଯୋଉଟା ଷ୍ଟାର୍ଟ କଲେ ଯୋଉ ଆନ୍ଦୋଳନ, ତ ଏଇଟା କିନ୍ତୁ ସେଇ ବିଶ୍ୱ ଆଉ ନୁହେଁ ବା ସେଇ ପୃଥିବୀ ଆଉ ନୁହେଁ ଯୋଉ ପୃଥିବୀ ହାରମୋନି ଆଉ ବିୟୁଟି ଭିତରେ ରହିଛି। ମାନେ 1980 ପରବର୍ତ୍ତୀ ବିଶ୍ୱକୁ ଏଇଟା ହେଲାଣି, ବହୁ ଆଗରୁ ଆସ୍ତେ ଆସ୍ତେ ହେଲାଣି, କିନ୍ତୁ 1980 ପରବର୍ତ୍ତୀରେ ବିଶ୍ୱରେ କଣ ହେଲା ନା ଗ୍ଲଟଫେଲ୍ଟ ଯୋଉ ଉଦ୍ୟମଟି କଲେ, ସିଏ ହଉଛି ଗୋଟେ ପ୍ରଦୂଷିତ ବିଶ୍ୱର କଥା କୁ ସେ ଆଣିଲେ। ଏବଂ ସିଏ ଯୋଉ ଟର୍ମଟି ଯୋଉଟା ୱିଲିୟମ ରୁଏକାର୍ଟ ଯୋଉଟା ଦେଇଥିଲେ, ସେଇ ଟର୍ମଟାକୁ ସେ ନେଇକି ଯୋଉ ଇକୋ କ୍ରିଟିସିଜମ ଯୋଉ କଲେ, ଇକୋ କ୍ରିଟିସିଜମରେ ସିଏ ଏଇ କଥା କହିବା ପାଇଁ ଚାହିଁଲେ ଯେ ଯାହା ଯାହା ଆମେ କରିବା, ମାନେ ଆମର କଲଚର ଷ୍ଟଡି ହଉ, ଆନ୍ଥ୍ରୋପୋଲୋଜିକାଲ ଷ୍ଟଡି ହଉ, ବା ରାଜନୀତି ବିଜ୍ଞାନ ହଉ, ବା ଯାହା ହଉ, ବା ଏମିତିକି ସାହିତ୍ୟ ହଉ, ଯାହା ବି ହଉ, ତା ଭିତରେ ଆମେ କଣ କରିବା, ଦେଖିବା ଯେ ପରିବେଶ ସଚେତନତା କେତେ, ଆମେ ପରିବେଶ ଉପରେ ଆମେ କେତେ ଗୁରୁତ୍ୱ ଦଉଛେ, ଏନଭାରମେଣ୍ଟ ଉପରେ ଆମେ କେତେ ଗୁରୁତ୍ୱ ଦଉଛେ, ଏବଂ ଆମର କେତେ ଗୋଟେ ଦାୟବଦ୍ଧତା ରହୁଛି ଯେ without environment we could not exist। ମାନେ ଏଇ ଟାଇପର ଆମର କେତେ ରହୁଛି ସଚେତନତା। ତ ସେଇ କଥାଟି କିନ୍ତୁ ଆସିଲା 1980 ପରେ, ଯୋଉଟା ଗୋଟେ ଆନ୍ଦୋଳନ ଭାବରେ ସାରା ବିଶ୍ୱରେ ସୃଷ୍ଟି ହେଲା ଏବଂ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ମାନେ ଆମର ବିଦ୍ୟାଳୟ ସ୍ତରରେ ଇଏ ଗୋଟେ ଷ୍ଟଡିଜ ଭାବରେ ୟାକୁ ମାନ୍ୟତା ମିଳିଲା। ଏବଂ ୟାକୁ ମାନେ ଆମେ ଯେତେବେଳେ ପଢୁଥିଲେ, ମୁଁ ଆଗରୁ ବି ଥରେ କହିଥିଲି କୋଉଠି ଗୋଟେ, ଆମେ ଯେତେବେଳେ ପଢୁଥିଲେ ଏଇ ଯୋଉ ନଥିଲା, ଏନଭାରମେଣ୍ଟାଲ ଷ୍ଟଡିଜ ନଥିଲା, କିନ୍ତୁ ତମେ ମାନେ ପଢିଲା ବେଳକୁ ଏନଭାରମେଣ୍ଟାଲ ଷ୍ଟଡିଜ ରହିଲାଣି, କମ୍ପଲସରି, ସେଟା ଗୋଟେ ପ୍ରୋଜେକ୍ଟ କରିକି ଦିଆଯିବ ଇତ୍ୟାଦି ଇତ୍ୟାଦି। ସିଆଡକୁ ଆମେ ଆଉ ଯିବାନି। ତେବେ ଆମେ ଗୋଟେ ଜିନିଷ ଜାଣିଲେ ଯେ ଏଇ ଯୋଉ ଇକୋ କ୍ରିଟିସିଜମ ଜିନିଷଟି ବା ଇକୋ କ୍ରିଟିସିଜମ ଯୋଉ ଆନ୍ଦୋଳନ ଯୋଉ ଏଇଟା ହଉଛି ଗୋଟେ ସାମ୍ପ୍ରତିକ ପରିବେଶ ପ୍ରଦୂଷିତ ବିଶ୍ୱର ସଙ୍କଟକୁ ଦୂର କରିବା ପାଇଁ ଉଦ୍ଦିଷ୍ଟ। ଏବଂ ଇଏ କଣ କଣ ସବୁ କାମ କରୁଛି ନା ପରିବେଶ କୈନ୍ଦ୍ରିକ ସମାଲୋଚନାବାଦର କାମ ହଉଛି ଯେ ସିଏ ସବୁ ବିଭିନ୍ନ ଦେଶରେ ପରିବେଶ ସଂକ୍ରାନ୍ତୀୟ ସର୍ବେକ୍ଷଣ କରିବ, ସର୍ଭେ କରିବ, ଆଉ ପରିବେଶ କେମିତି ଭବିଷ୍ୟତରେ ସୁରକ୍ଷିତ ରହିବ ସେଥିପାଇଁ ଚେଷ୍ଟା କରିବ। ତାପରେ କଥା ସାହିତ୍ୟ ହଉ, ନାଟକ ହଉ, ତା ଭିତରେ କେମିତି ପରିବେଶ କଥା ଆଉ ସାହିତ୍ୟ ମିଶିକି ଆସିବ ସେ କଥା ମଧ୍ୟ ଆଲୋଚନା କରିବ। ମାନେ ଏଇ ସବୁ କଥା ରହିଲା କୋଉଠି ନା ଇକୋ କ୍ରିଟିସିଜମରେ ରହିଲା। ତେଣୁ ଇକୋ କ୍ରିଟିସିଜମ ହଉଛି ଏଇଭଳି ଗୋଟେ ଇକୋ ଇଣ୍ଟରଡିସିପ୍ଲିନାରୀ ଷ୍ଟଡି ବା ଅନ୍ତର୍ବିଦ୍ୟାମୂଳକ ଅଧ୍ୟୟନ। ବର୍ତ୍ତମାନ ଆମେ ଆସିବା ଆଉ ଗୋଟେ ପର୍ଯ୍ୟାୟକୁ। ମୁଁ ଆଜି ଯୋଉଠି ରଖିବି, ନେକ୍ସଟ କ୍ଲାସରେ କାଲି ପୁଣି ତ ହବ ଆଉ। ତେଣୁ କାଲି ପୁଣି ମୁଁ ଏକାଥରେ ଆଜି କଣ କରିବି ନା ଆଜି ଗୋଟେ ଇଣ୍ଟ୍ରୋଡକ୍ସନ ଦେଲା ଭଳି, ମାନେ ଇଣ୍ଟ୍ରୋଡକ୍ସନ ନୁହେଁ, ଆଜି ପାର୍ଟ 1 କ୍ଲାସ, ମାନେ ଆଜି ଇକୋ କ୍ରିଟିସିଜମର ପ୍ରଥମ ଭାଗ କ୍ଲାସ କାଲି ଶେଷ କରିବା। କାଲି ଟୋଟାଲଟା ଇକୋ କ୍ରିଟିସିଜମ କହିଲେ କୋଉ କୋଉ ଏରିଆକୁ, ମାନେ ଆଗରୁ କଣ ଥିଲା, ଡିଟେଲ୍ସ ଆମେ ଯିବା ଆସନ୍ତାକାଲି। ତ ବର୍ତ୍ତମାନ କଥା ହେଲା ଯେ ଏଇଠି ଯେ କୁହାଯାଉଛି, ମାନେ ଇକୋ କ୍ରିଟିସିଜମ ରେ କୁହାଯାଉଛି ଯେ human actions are damaging the planet's basic life support system। ଯେ ମଣିଷ, ଆମର ଯୋଉ ମଣିଷକୃତ କାର୍ଯ୍ୟକଳାପ ଦ୍ୱାରା ଏ ପ୍ଲାନେଟର, ଏଇ ଯୋଉ ଗ୍ରହର ତାର ଯୋଉ ସପୋର୍ଟ ସିଷ୍ଟମ, ଅର୍ଥାତ୍ ଏଇ ପୃଥିବୀକୁ ଯୋଉ ସବୁଜତା ବା ଯୋଉ ସବୁଜିମା ଏଇ ପୃଥିବୀକୁ ସୁନ୍ଦର କରିକି ରଖନ୍ତା, ପ୍ରଦୂଷଣ ମୁକ୍ତ କରିକି ରଖନ୍ତା ଏବଂ ତା ଦ୍ୱାରା କଣ ହୁଅନ୍ତା ନା ଏ ପୃଥିବୀ ସୁରକ୍ଷିତ ହେଇକି ରହନ୍ତା। ସେ ଗୋଟେ ସପୋର୍ଟ ସିଷ୍ଟମ, ମାନେ ସିଏ ଏଇ ଯୋଉ ପରିବେଶ ଯଦି ସନ୍ତୁଳିତ ହେଇକି ରହିବ, ତାହେଲେ ପୃଥିବୀ ଠିକ ରହିବ। ତ ସେଇ ସପୋର୍ଟ ସିଷ୍ଟମଟାକୁ କିଏ ନଷ୍ଟ କରୁଛି, ଡ୍ୟାମେଜ କରୁଛି କିଏ ନା ମଣିଷ। ଏସବୁ ଏମାନେ ସବୁ ଖୋଜିଲେ, ଏସବୁ ଭୀଷଣ ଗବେଷଣା ହେଇଛି ତାପରେ। ଆମେ ସିନା ଗୋଟେ ଇକୋ କ୍ରିଟିସିଜମ ପଢୁଛେ ଆଜି, କିନ୍ତୁ ବହୁତ ଗବେଷଣା ହେଇଛି, ବହୁତ ଜିନିଷ ହେଇଛି। ଆଉ ଆମର ବି ଓଡ଼ିଆ ସାହିତ୍ୟରେ ବହୁତ ଲେଖା ଲେଖି ହେଇଛି, ସେଟାକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତାପରେ କୁହାଯାଉଛି ଯେ ଏଥିରେ କଣ ହବ ନା ଧରାଯାଉ ଯେ ପ୍ରକୃତିକୁ ନେଇକି ପୁରୁଷ କେମିତି ଲେଖୁଛି, ନାରୀ କେମିତି ଲେଖୁଛି, ବା ବିଭିନ୍ନ ଯୋଉ କବିତା ଯେମିତି ସନେଟ ହଉ, ନଭେଲ ହଉ, ସେଇଥିରେ ଭୌତିକ ପରିବେଶଟା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତାପରେ ଯାହା ଯାହା ଲେଖାଯାଉଛି ସେଟା ପରିବେଶ ସମାଲୋଚନାବାଦ ଦୃଷ୍ଟିରୁ ସଙ୍ଗତ ହେଉଛି କି ନାହିଁ, ଏଇଗୁଡାକ ସବୁ ରହିବ। ଏମିତିକି ଯୋଉ ଭୂମି ରୂପ ବା ସ୍ଥାନ ବିଶେଷକୁ କେନ୍ଦ୍ର କରିକି ସାହିତ୍ୟ ରଚନା କରାଯାଇଛି, ସେଥିରେ ପାରିବେଶିକ ପ୍ରଭାବଶାଳୀତା ଅଛି ନା ନାହିଁ। ତାପରେ ପରିବେଶ ସମ୍ବନ୍ଧୀୟ ଆଲୋଚନାକୁ ଜାତି, ଶ୍ରେଣୀ, ଲିଙ୍ଗ ନିର୍ବିଶେଷରେ ଗୋଟେ ନୂତନ ସମାଲୋଚନା ବିଭାଗ ଭାବରେ ଉପସ୍ଥାପନ କରାଯିବା ସମୀଚୀନ, ଏକଥା ଅଛି ନା ନାହିଁ। ତାପରେ କେଉଁଭଳି ଭାବରେ ଆଉ କେଉଁ ଉପାୟରେ ପଠନ ଆଉ ଲିଖନ କ୍ଷେତ୍ରରେ ମାନବ ସମାଜ ପ୍ରାକୃତିକ ବିଶ୍ୱ ସହିତ ସ୍ୱତଃ ସଂଯୁକ୍ତ ହେଇପାରିବ ସେ କଥା। ଆଉ ପରିବେଶଗତ ବିଶୃଙ୍ଖଳ ବିନ୍ୟାସ ବା ଯୋଉଟାକୁ ଆମେ କହୁଛେ ଡିସହାରମୋନି ବା ପଲ୍ୟୁସନ ବା ଉପେକ୍ଷାମୂଳକ ଧାରଣା କେମିତି ଆସ୍ତେ ଆସ୍ତେ ପରିବର୍ତ୍ତିତ ହେବ ମଣିଷ ଭିତରେ। ଆଉ ସମକାଳୀନ ସାହିତ୍ୟ ଏବଂ ଲୋକପ୍ରିୟ ସଂସ୍କୃତି ବା ପପୁଲାର କଲଚରରେ ପରିବେଶଗତ ସଙ୍କଟ କିଭଳି ଭାବରେ ପ୍ରତିଫଳିତ ହେବ। ସରକାରୀ ଆଦେଶ ପତ୍ର, ଔଦ୍ୟୋଗିକ ବିଜ୍ଞାପନ, ଦୂରଦର୍ଶନ ପ୍ରଭୃତିରେ ପ୍ରାମାଣିକ ତଥ୍ୟ ବା ପରିବେଷଣ କେମିତି ହବ ପରିବେଶ ସମସ୍ୟା ଦୂର କରାଯିବା ପାଇଁ। ଆମର ଯୋଉ ଦେଖିବ ଭୁବନେଶ୍ୱରରେ ସବୁ ବିଭିନ୍ନ ରାସ୍ତା କଡ଼ରେ ଲେଖା ହେଇଛି ଯେ "ସେଭ୍ ଟ୍ରି, ସେଭ୍ ଲାଇଫ"। ଛୋଟ ଛୋଟ ଯୋଉ ରାସ୍ତାରେ ଗଲାବେଳେ ଦେଖିବ ସବୁ ଦିଆହେଇଛି। ମାନେ ଏଇ ସବୁ ଜିନିଷ ଏଇଟା ସରକାରଙ୍କ କାମ, ଖାଲି ଲେଖକ କରିବନି, ସରକାରୀ ସ୍ତରରେ ମଧ୍ୟ ଏଗୁଡାକ ହବ। ତାପରେ ସାହିତ୍ୟ ବିଷୟକ ଅଧ୍ୟୟନ କିଭଳି ପରିବେଶମୂଳକ ବିଦ୍ୟା ସଂକ୍ରାନ୍ତୀୟ ତଥ୍ୟ ବା ଚେତାବନୀର ବାହକ ହବ, ଇଏ ଗୋଟେ। ବିଜ୍ଞାପନ କେମିତି ରହିବ, ବିଜ୍ଞାପନ ଦ୍ୱାରା କେମିତି ପରିବେଶ ସଚେତନତା ସୃଷ୍ଟି କରାଯିବ ବା ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଉଦ୍ୟମ କରାଯିବ, ଏସବୁ କଥା। ତାପରେ ଯୋଉଟା କହୁଛନ୍ତି ଶେଷରେ, ସାହିତ୍ୟ ବିଷୟକ ଅଧ୍ୟୟନ ଏବଂ ପରିବେଶମୂଳକ ବିଦ୍ୟା ମଧ୍ୟରେ କେମିତି ଅନ୍ତର୍ମିଶ୍ରଣ ହବ, ଇଣ୍ଟରମିକ୍ସିଂ ହବ, ଦିଟା ଯାକ ମିଶିକି ଗୋଟିଏ ହେଇଯିବ, ଯୋଉଟାକୁ ଆମେ କହୁଛେ ଇଣ୍ଟରଡିସିପ୍ଲିନାରୀ ଷ୍ଟଡିଜ ବା ପରିବେଶ ବିଦ୍ୟାମୂଳକ ଅଧ୍ୟୟନ। ତେଣୁ ବର୍ତ୍ତମାନ କଥା ହେଲା ଯେ ଯାହା ଯାହା ଆମେ ସବୁ ଏଇ ଯୋଉ ଜିନିଷ ଗୁଡାକ ସବୁ ଆଲୋଚନା ଆମେ କଲେ, ସେ ଆଲୋଚନା ଭିତରେ କଣ ହେଲା ନା ଆମେ ଜାଣିଲେ ଯେ ଇକୋ କ୍ରିଟିସିଜିମ କେବେ ଆରମ୍ଭ ହେଲା, ଇକୋ କ୍ରିଟିସିଜିମ ଶବ୍ଦଟି କେବେ ପ୍ରଥମେ ବ୍ୟବହାର କରାଯାଇଥିଲା, ତାକୁ କିଏ ବ୍ୟବହାର କରାଯାଇଥିଲେ, କେତେ ମସିହାରେ ବ୍ୟବହାର କରିଥିଲେ, କୋଉ ପ୍ରବନ୍ଧରେ ବ୍ୟବହାର କରିଥିଲେ ଏବଂ ଇକୋ କ୍ରିଟିସିଜିମକୁ ବିଶ୍ୱରେ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଗ୍ଲଟଫେଲ୍ଡ କେମିତି ଉଦ୍ୟମ କରିଥିଲେ। ସେଥିପାଇଁ ସେ 1980 ମସିହାରୁ ସେ ଚିନ୍ତା ସେ କରିଥିଲେ କର୍ଣ୍ଣେଲ ୟୁନିଭର୍ସିଟିରେ ଗବେଷିକା ଥିଲାବେଳେ ଏବଂ ଶେଷରେ ସିଏ 1996 ମସିହାରେ ସେ ବହିଟା ଛାପିଲେ, ଇକୋ କ୍ରିଟିସିଜମ ଲ୍ୟାଣ୍ଡମାର୍କ ଯୋଉ।
ଲିଟରାରୀ ଇକୋଲୋଜି ହେରୋଲ୍ଡ ଫ୍ରମଙ୍କ ସହିତ ମିଶିକି। ଏବଂ ଇକୋ କ୍ରିଟିସିଜିମ୍ କହିଲେ ଆମେ କାହାକୁ କଣ କଣକୁ ବୁଝୁ, ଯେ relationship between literature and physical environment, ଏ କଥା ମଧ୍ୟ ଆମେ ଜାଣିଲେ। ଏବଂ ଏଇ ଇକୋ କ୍ରିଟିସିଜିମକୁ ନେଇକି କଣ କଣ ସଂସ୍ଥା ସବୁ ଆରମ୍ଭ ହେଇଥିଲା ପ୍ରଥମେ, ଯେମିତି ଏଜଲେ କଥା ମୁଁ କହିଲି, ସେ କଥାଟା ତମେ ଜାଣିଲ। ତାପରେ ଏଜଲେ ପୁଣି ଗୋଟେ ପତ୍ରିକା ପ୍ରକାଶ କଲା, ତା ନାଁ ହେଲା ଇଜଲେ। ଏବଂ ଏଜଲେ ଅନୁଷ୍ଠାନଟା କେବେ ଗଠନ କରାହେଇଥିଲା, ତାର ପୁରା ନାଁ କଣ ଥିଲା, ଏବଂ ଇଜଲେ ପତ୍ରିକା ଯୋଉ ପ୍ରକାଶ ପାଇଲା ତାର ପୁରା ନାଁ, ଯେମିତି Interdisciplinary Studies in Literature and Environment, ଏଇ ସବୁ ଜିନିଷ ଆମେ ଜାଣିଲେ ଆଜି। ଏବଂ ଶେଷରେ ଆମେ ଜାଣିଲେ ଯେ ଇକୋ କ୍ରିଟିସିଜିମ୍ କଣ ଏବଂ ଇକୋ କ୍ରିଟିସିଜିମ୍ ର ବିଭିନ୍ନ ନାଁ ଯେମିତି ରହିଛି ସେଗୁଡା ଆଲୋଚନା କଲେ। ତାପରେ ଇକୋ କ୍ରିଟିସିଜିମକୁ କେମିତି ୟୁକେରେ, ୟୁଏସ ରେ କୁହାଯାଏ ତମର ଇକୋ କ୍ରିଟିସିଜିମ୍, ସେଟା ୟୁକେରେ, ୟୁନାଇଟେଡ କିଙ୍ଗଡମରେ କୁହାଯାଏ ଗ୍ରୀନ ଷ୍ଟଡିଜ। ଏବଂ ଗ୍ରୀନ ଷ୍ଟଡିଜରେ ସେମାନେ ପଲ୍ୟୁସନଟାକୁ ଗୁରୁତ୍ୱ ଦିଅନ୍ତି। ଆମେରିକାରେ କଣ କରନ୍ତି, ଇକୋ କ୍ରିଟିସିଜିମରେ ସେମାନେ ଚେଷ୍ଟା କରନ୍ତି ଯେ ପରିବେଶକୁ ଆଣିକି ମଣିଷ ସହିତ ସମ୍ବନ୍ଧିତ କରିବା, କିନ୍ତୁ ସେଠି ଆୱାରନେସଟାକୁ ବେଶୀ ଡେଭଲପ କରିବା ପାଇଁ ୟୁକେରେ ଚେଷ୍ଟା କରାଯାଏ। ତ ଏଇ ସବୁ ପ୍ରସଙ୍ଗ ଆମେ ଜାଣିଲେ। ଏବଂ ବେରି କମନରଙ୍କର ଯୋଉ ଅଛି "Everything is connected to everything else", ସେ କଥା ଜାଣିଲେ। ଏବଂ ବର୍ତ୍ତମାନ ସାମ୍ପ୍ରତିକ ବିଶ୍ୱର ଯୋଉ ପ୍ରଦୂଷଣ ବା ମହାସଙ୍କଟ ଦେଖାଦେଇଛି ଏବଂ ଯୋଉ ମହାସଙ୍କଟର ମୂଳ କାରକ ହଉଛି କିଏ ନା ଏଇ ମଣିଷ। ପଶୁପକ୍ଷୀ ବା ଗଛଲତା ଏମାନେ ପରିବେଶ ପ୍ରଦୂଷଣ କରୁନାହାନ୍ତି, ପରିବେଶକୁ ପ୍ରଦୂଷଣ କରୁଛି ହ୍ୟୁମାନ ବିଙ୍ଗ। ତେଣୁ ଏଟାକୁ ଆମେ କହୁଛେ ମେନ୍ ମେଡ୍ କ୍ରାଇସିସ୍, ମଣିଷକୃତ ସଙ୍କଟ। ଆଉ ତାପରେ ଆମେ ଯୋଉଟା ଆଲୋଚନା କଲେ ଯେ ଇକୋ କ୍ରିଟିସିଜିମର ମୁଖ୍ୟ ଲକ୍ଷ୍ୟ ହଉଛି ପରିବେଶ ସଚେତନତା ସୃଷ୍ଟି କରିବ, ସାହିତ୍ୟ ଭିତରେ ଯୋଉ କେମିତି ପରିବେଶ ସଂକ୍ରାନ୍ତୀୟ ସଚେତନତା ସୃଷ୍ଟି ହବ ସେ କଥା ବିଚାର କରିବ ବା ସେ କଥା କେମିତି ପ୍ରଚାର ପ୍ରସାର ହବ ସେ ଦିଗରେ ଗୁରୁତ୍ୱ ଦବ। ଆଉ କଣ ନା ସାମ୍ପ୍ରତିକ ସଙ୍କଟାପନ୍ନ ବିଶ୍ୱକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବା ସଙ୍କଟ ମୁକ୍ତ କରିବା ପାଇଁ ସ୍ୱର ଉତ୍ତୋଳନ କରିବ, ଆନ୍ଦୋଳନ କରିବ, ପ୍ରଚାର ପ୍ରସାର କରିବ, ବିଜ୍ଞାପନ କରେଇବ, ସରକାରୀ ସ୍ତରରେ ପ୍ରଚେଷ୍ଟା କରେଇବ, ସ୍କୁଲ, କଲେଜ, ଗଣମାଧ୍ୟମରେ ସେ କଥା ହବ। ଆଉ ବଡ ଜିନିଷ ହଉଛି କନସିୟସ ରେଜିଂ, କନସିୟସ ରେଜିଂ ବା ଆୱାରନେସ୍ ବା ଜନସଚେତନତା ସୃଷ୍ଟି କରିବ। ତେଣୁ ଏତିକି ଯୋଉ ଆମେ ପଢିଲେ ଆଜି, ଆଉ ପଢିବାନି, ଏତିକି ଥାଉ। ଏତିକି ହେଲା ମୋର ଆଜିର ମାନେ ଇକୋ କ୍ରିଟିସିଜମ ସଂକ୍ରାନ୍ତୀୟ ଯୋଉ ପ୍ରଥମ ଭାଗ କ୍ଲାସ ବା ପାଠ। ତାପରେ ଆମେ ଆସନ୍ତାକାଲି ଆଲୋଚନା କରିବା ଆଉ ଅନ୍ୟାନ୍ୟ ଜିନିଷ। ବର୍ତ୍ତମାନ ଶେଷରେ ଖାଲି ଏତିକି କହିବା ପାଇଁ ମୁଁ ଚାହୁଁଛି, ଏଇ ଯେତିକି ପଢିଲି ମୁଁ ସେତିକିକୁ ନେଇକି କିଛି କାହାରି ପ୍ରଶ୍ନ ଅଛି କି? ଯଦି ଅଛି ପଚାର। ଆମେ ଆର କ୍ଲାସକୁ ମୁଁ ଆଉ ଏଇଟାକୁ ରିପିଟ କରିବିନି। ଆମେ ଅଲଗା ଜିନିଷ, ଆମେ ଆନ୍ଦୋଳନଟା କେମିତି ଡେଭଲପ ହେଲା, ଆରମ୍ଭ ହେଲା ବା ପାଶ୍ଚାତ୍ୟରେ କେମିତି ହେଲା, ଆସ୍ତେ ଆସ୍ତେ କେମିତି ସେଟା ଡେଭଲପ ହେଇଛି, ସେ କଥା ଆମେ ଆଲୋଚନା କରିବା। କିଛି କ୍ୱେଶ୍ଚନ ଅଛି କାହାରି?
ସାର୍।
ଗୌରୀ, କୁହ।
ହେରୋଲ୍ଡ ଫ୍ରମ୍ ଯୋଉ ଲେଖିଥିଲେ ବୁକ୍ ଟା।
ସେ ବୁକ୍ ଲେଖିନଥିଲେ ଏଟା। ନାଇଁ, ଏଟା ହଉଛି ଗୋଟେ ଏଡିଟିଂ ବୁକ୍। ଏଡିଟିଂ ମାନେ ଏଡିଟେଡ ବୁକ୍ ମାନେ ହେଲା ସମ୍ପାଦନା ବହି। ସେଟା ହେରୋଲ୍ଡ ଫ୍ରମ୍ ଲେଖିନଥିଲେ, ଦି ଜଣ ଯାକ ମିଶିକି ସେଟା ସମ୍ପାଦନା କରିଥିଲେ। ଏବଂ ତାର ନାଁ ଥିଲା କଣ? 1996ରେ ସେଟା ପ୍ରକାଶ ପାଇଥିଲା କହିଲି, ଜର୍ଜିଆ ପ୍ରେସରୁ। ହଁ। ଆଉ ସେଟା ଗ୍ଲଟଫେଲ୍ଟି ଆଉ ହେରୋଲ୍ଡ ଫ୍ରମ୍ ଦି ଜଣଙ୍କର ଯୁଗ୍ମ ସମ୍ପାଦନା, ମାନେ ଜଏଣ୍ଟ ଏଡିଟୋରିଆଲ, ମାନେ ଏଡିଟର୍ସ ଦି ଜଣ ଯାକ ଥିଲେ। ଆଉ 1996ରେ ସେଟା ହଉଛି ସେ ବହିଟା ପ୍ରକାଶ ପାଇଥିଲା। ଆଉ ତା ବହିର ନାଁ ହଉଛି The Eco Criticism Reader colon Landmarks in Literary Ecology। ହଁ।
ଆଜ୍ଞା। ଆଉ ଥରେ କୁହନ୍ତୁ।
ଆଉ ଥରେ କହିବି?
ଆଜ୍ଞା।
ଏଟା ସବୁ ମୁଁ ଦେଇଦେବି, ରୁହ। ଆମ ସେ ଗ୍ରୁପଟା ଯୋଉ ତିଆରି ହେଇଛି ନା, ଯୋଉଟା ଡିସ୍କର୍ସନରେ ସବୁ ଛାଡ଼ିଦେବି, ତମେ ବ୍ୟସ୍ତ ହୁଅନା। ଲେଖିନିଅ, ଲେଖିନିଅ, ତଥାପି ଲେଖିନିଅ। The Eco Criticism Reader, READER, colon ମାନେ ଦିଟା ବିନ୍ଦୁ, Landmarks, LANDMARKS, in Literary Ecology। ଏଇ ବହି, ଏଟା ଗୋଟେ ବହି, ଏଟା କିନ୍ତୁ ସମ୍ପାଦନା ବହି, ମନେ ରଖ। ଏଟା ମାନେ ଜଣଙ୍କର ମାନେ ଜଣଙ୍କର ନୁହେଁ, ଏଟା ବହୁତ ଗୁଡାକ ପ୍ରବନ୍ଧ ଆଦେହରେ ଅଛି। ଆଉ ୱିଲିୟମ ରୋଏକାଟଙ୍କର ସେଇ ପ୍ରବନ୍ଧ ବି ଅଛି, ଯୋଉଥିରେ ପ୍ରଥମେ ସେ ଇକୋ କ୍ରିଟିସିଜମ ଶବ୍ଦଟା ବ୍ୟବହାର କରିଥିଲେ। ତେଣୁ ତମେ ମାନେ ଏଇଟା ଯୋଉ ଜାଣିଲ, ଏଇ ଯୋଉ ଜିନିଷଟି, ଏଇ ବହିର ନାଁ ହଉଛି ଏଇଆ। ଆଉ କିଛି ପ୍ରଶ୍ନ ଅଛି କି ତମମାନଙ୍କର?
ନାଇଁ।
ପିଲାଙ୍କ ପାଇଁ, ପିଲାମାନେ କୁହ। ହଁ, ହ୍ୟାଲୋ, କୁହ।
ନାଇଁ ସାର୍।
ହୁଁ, କୁହ। ହ୍ୟାଲୋ ଅର୍ପିତା, କିଏ ପଚାରୁଛ?
ନାଇଁ ସାର୍, ପ୍ରଶ୍ନ ନାହିଁ।
ହଁ, ଠିକ ଅଛି। ହ୍ୟାଲୋ, ପ୍ରଶ୍ନ ନାହିଁ, ଠିକ ଅଛି। ତାହେଲେ ଆଜି କ୍ଲାସଟା ଏଇଠି ରହିଲା। ତ ଆମେ ନେକ୍ସଟ କ୍ଲାସ ଆସନ୍ତାକାଲି ସେଇ 3:30ରେ ଆରମ୍ଭ ହବ। ସମସ୍ତଙ୍କୁ ଧନ୍ୟବାଦ।